ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। କୁଜଙ୍ଗ ବ୍ଲକର ଏକାଧିକ ଗ୍ରାମ ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ବଡ଼ ବାଲିକଣି ନିକଟରେ ପାଇକା ନଦୀରେ ଘାଇ ସୃଷ୍ଟି ହୋଇ ବଡ଼ ବାଲିକଣି, କାଲିକୁଦ, ଚୌଧୁରୀକୁଦ, ମାଧପୁର, ସରଳି ପ୍ରଭୃତି ଗାଁରେ ପାଣି ପଶିଛି। ଏକାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ଜିଲାନାସୀ ପଞ୍ଚାୟତର ଜୟଶଙ୍ଖପୁର ଗ୍ରାମ ନିକଟରେ ମହାନଦୀରେ ସୃଷ୍ଟି ହୋଇଥିବା ଘାଇ କାରଣରୁ ଅନେକ ଗାଁ ଜଳବନ୍ଦୀରେ ଅଛନ୍ତି। ଜିଲାନାସୀ, ମାଧପୁର, ଜୟଶଙ୍ଖପୁର, ସାହାରାଡ଼ିଆ, ତେନ୍ତୁଳିଆ ଖମାର, ବରିହାଡ଼ିହା, ନୂଆସାହି ପ୍ରଭୃତି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିଶଚନ୍ଦ୍ର, କୁଜଙ୍ଗ ବ୍ଲକର ଏକାଧିକ ଗ୍ରାମ ପଞ୍ଚାୟତ ପାଣି ଘେରରେ ରହିଛନ୍ତି ଏବଂ ନାନା ଦୁର୍ଦ୍ଦଶା ଭିତରେ ରହିଛନ୍ତି। କେମିତି ସ୍ଥିତି ରହିଛି ସେଠାରେ?
ହଁ ସନିତା, ଆଜି ଯାହା ଦେଖାଯାଇଥିଲା, ଯେଉଁ ଜିଲ୍ଲା ନାସି ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ଏକ ନଦୀବନ୍ଧ ଦୁର୍ବଳ ଥିଲା ଏବଂ ହଠାତ୍ ଆଜି ସେ ନଦୀବନ୍ଧଟି ଭାଙ୍ଗି ଯାଇଥିଲା, ଯାହାଫଳରେ 50ରୁ 60 ଫୁଟ ଘାଇ ହେଇଥିଲା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେହି ବି ନିଜର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଜିନିଷ ଥିଲା, ତାକୁ କେହି ବି ଉପର ସ୍ଥାନକୁ ନେଇପାରିନଥିଲେ, ଯାହାଫଳରେ ସେମାନଙ୍କର ଆସବାବପତ୍ର କତୁରୁ ଆରମ୍ଭ କରି ରନ୍ଧା ଖାଦ୍ୟ ରହିଥିଲା ଏବଂ ଖାଇବା ଶୁଖିଲା ଖାଦ୍ୟ ଥିଲା, ସବୁଗୁଡ଼ିକ ନଷ୍ଟ ହେଇଥିଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେବଳ ଜିଲ୍ଲାନାସୀ କଥା କୁହାଯାଏ ନାହିଁ। ଯଦି ଜିଲ୍ଲାନାସୀ କଥା ସାହାରଡ଼ିଆ କଥା କୁହାଯାଉ, ବରିଆଡ଼ିଆ, ଜୟଶଙ୍କରପୁର ଓ ତେନ୍ତୁଳିଆ ପଦା ଯେଉଁ ଅଛି, ଯେଉଁ ଗ୍ରାମ ଗୁଡ଼ିକ ଅଛି, ସମ୍ପୂର୍ଣ୍ଣ ରୂପରେ ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ ହୋଇ ରହିଛନ୍ତି। ଏମାନେ ପ୍ରଶାସନକୁ ମଧ୍ୟ ସେମାନେ ନିବେଦନ କରିଥିଲେ ଯେ ଡଙ୍ଗା ଆଣି ପକାଇବା ପାଇଁ, ଯେଉଁ ଫଳରେ ସେଠି ଡଙ୍ଗା ବି ସେମାନେ ପକାଇ ନାହାନ୍ତି। ଆଜି ଯାହା ଆମେ ଆଜି ପ୍ରତିକ୍ରିୟା ନେଉଥିଲୁ, ସେଠାରେ ଯେଉଁ ଅଛନ୍ତି ୱାର୍ଡ ମେମ୍ବର ଅଛନ୍ତି, ସେ ତାଙ୍କ ନିଜ ପ୍ରଚେଷ୍ଟାରେ ଆଜି ଦୁଇଟି ସେଠି ହୁଲି ଡଙ୍ଗା ପକାଇଛନ୍ତି ଏବଂ ଯେଉଁ ଲୋକମାନେ ଜଳବନ୍ଦୀରେ ରହିଥିଲେ, ସେମାନଙ୍କୁ ଆସ୍ତେ ଆସ୍ତେ ସେମାନେ ଉଚ୍ଚ ସ୍ଥାନକୁ ସେମାନେ ସ୍ଥାନାନ୍ତର କରୁଛନ୍ତି। ଏବଂ ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ ଦିନ ଗଡ଼ି ଚାଲିଛି, ସେତେବେଳେ ଲୋକମାନଙ୍କ ମନକରେ ଗୋଟେ ଛନକା ବସୁଛି, କାରଣ ଯେଉଁ ଜଳପତନ ଯାହା ଥିଲା ଆମେ ଦେଖିଥିଲୁ, ସେ ଜାଗାରେ ପ୍ରାୟ ଘଣ୍ଟାଏ ଭିତରେ ସେ ଜଳପତନ ସାଙ୍ଗେ ସାଙ୍ଗେ ବଢ଼ିବାରେ ଲାଗିଥିଲା। ଆମେ ମଧ୍ୟ ସେ ପାଣିରେ ପଶି ଯାଇଥିଲୁ, ଅଣ୍ଟାଏ ପାଣିରେ ପଶି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଲୋକମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ ଯେ ସେ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ କତିରେ ପହଞ୍ଚି ନାହାନ୍ତି, ସେମାନଙ୍କୁ କିପରି ପାଲର ବ୍ୟବସ୍ଥା କରିବା କିମ୍ବା ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିବା, କିମ୍ବା ଅନ୍ୟପଟେ ଦେଖାଯାଏ ଯେଉଁ ଗାଈ ଗୋରୁ ରହିଥିଲେ, ଯେଉଁ ଗୃହପାଳିତ ପଶୁ, ସେମାନଙ୍କ ପାଇଁ ଯେଉଁ ଖାଦ୍ୟ ଗୁଡ଼ିକ ଦରକାର, ସେ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହାନ୍ତି। ସେମାନେ କ୍ଷୋଭ ପ୍ରକାଶ କରୁଥିଲେ। ତ ଆମେ ଯାହା ବି ପ୍ରତିକ୍ରିୟା ନେଇଥିଲୁ, ଯେଉଁ ଚିକିତ୍ସାଧିକାରୀ ସେମାନେ ଆସି ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ସଚେତନ କରୁଥିଲେ ଏବଂ ସେମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ORS powder କତୁ ଆରମ୍ଭ କରି ହାଲୋଜିନ୍ ବଟିକା ଏବଂ ଯେଉଁ ଗୋଡ଼ ଯେଉଁ ଖାଇଗଲେ ଯେଉଁ ପାଣି କଥା ହୁଏ ତା ପାଇଁ ଯେଉଁ ମଲମ, ସେଗୁଡ଼ିକ ମଧ୍ୟ ପ୍ରଶାସନିକର ଯେଉଁ ଚିକିତ୍ସା ଅଧିକାରୀ ସେମାନେ ସେମାନଙ୍କର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯାହା ଦେଖାଯାଉଛି, କେବଳ ଜିଲ୍ଲାନାସୀ କଥା ନୁହେଁ, ଆମେ ଯଦି ଆଜି ବି ବାଲିକଣ ବି ଯାଇଥିଲୁ, ବାଲିକଣର ସେଠି ଦେଖାଯାଉଥିଲା, ସେଠାରେ ମଧ୍ୟ ଗୋଟେ ଘାଇ ଯେଉଁ ସୃଷ୍ଟି ହେଲା, ପ୍ରଶାସନିକ ଅଧିକାରୀମାନେ ସେଠାରେ ତୁରନ୍ତ ପହଞ୍ଚିଥିଲେ ଏବଂ ସେଠାରେ ସେ ଘାଇକି ବନ୍ଦ କରିଥିଲେ। କିନ୍ତୁ ଅନ୍ୟପଟେ ଦେଖାଯାଉ ଅନେକ ଗୁଡ଼ିକ ଗାଁ ଗୁଡ଼ିକ ମଧ୍ୟ ସେଠାରେ ଜଳମଗ୍ନ ହୋଇଯାଇଥିଲା, ଆଉ ସେପଟେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିଲା। ତେଣୁ ଗୋଟେ ମୋଟେ ଦେଖିବାକୁ ଗଲେ କୁଜଙ୍ଗ ବ୍ଲକରେ ଏଇସବୁ ଯେଉଁ ପଞ୍ଚାୟତ ଗୁଡ଼ିକ ଥିଲା, ପ୍ରାୟ 2ରୁ 3ଟି ପଞ୍ଚାୟତ ଆଜି ଯେଉଁ ହୀରାକୁଦର ଯେଉଁ ବନ୍ୟା ପାଣି ଆସିଥିଲା, ସେ ବନ୍ୟା ପାଣି କାଲି ରାତିରେ ପ୍ରବେଶ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ଲେଙ୍କା ଆମ ରିପୋର୍ଟର ସିଧାସଳଖ ଆମକୁ କୁଜଙ୍ଗରୁ ସୂଚନା ଦେଉଥିଲେ। କୁଜଙ୍ଗ ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି, ଏକାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ପାଣି ଘେରରେ ରହିଛନ୍ତି ଲୋକେ।